ଏବେ ସରକାରଙ୍କ ବିକାଶ ଯୋଜନା ଚାରିଆଡ଼େ କାର୍ଯ୍ୟ କରୁଥିବା ବେଳେ ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ। କିନ୍ତୁ ଏଠାରେ ଦେଖନ୍ତୁ, ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଗାଁକୁ ଭଲ ରାସ୍ତାଟିଏ ନାହିଁ। ଏମିତିକି ଅସରାଏ ବର୍ଷା ହେଲେ ସାହିବାସୀମାନେ ଘରୁ ବାହାରି ନ ପାରିବା ସହ ଦୁର୍ଦିନରେ ସେମାନଙ୍କୁ ଦିନ କାଟିବାକୁ ପଡୁଛି। ଏପରିକି ଘର ଦୁଆର ଆଗରେ ବର୍ଷା ପାଣି ଲହଡ଼ି ମାରୁଛି। ତେବେ କୌଣସି ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହି ଲୋକମାନେ ସେହି ପାଣିରେ ପଶି ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଦୀର୍ଘ ଦିନ ଧରି ପାଣି ଜମି ରହିବା ଫଳରେ କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣିଡିହି ପଞ୍ଚାୟତର ମଲ୍ଲିକାଦେଇପୁର ଗ୍ରାମର ଦୃଶ୍ୟ, ଯାହାକି ଏହି ଗ୍ରାମରେ ଜଳ ନିଷ୍କାସନ ପାଇଁ ଡ୍ରେନେଜର ସୁବିଧା ନଥିବାରୁ ଅସରାଏ ବର୍ଷା ହେଲେ ପାଣି ଜମି ଯାଉଛି ଏବଂ ଏହି ପାଣି ଜମି ରହିବା ଦ୍ୱାରା ଗ୍ରାମବାସୀମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେବା ସହ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ପଶିପାରୁନାହିଁ। ତେବେ ଏହି ସମସ୍ୟାକୁ ନେଇ ଗ୍ରାମବାସୀମାନେ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ଗ୍ରାମବାସୀମାନଙ୍କର ଏହି ସମସ୍ୟା ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି।
ଟ୍ୟୁବୱେଲ୍ ବି ନାହିଁ ଆପଣଙ୍କ ଏପଟେ। ଆଉ ସେଠୁ ଆଣୁଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।